ହ୍ୟାଲୋ ଦୋସ୍ତୋ, welcome to ଗ୍ୟାନର୍ଥମ୍ channel. और ଆଜି ଆମେ ଦେଖୁଛୁ ଇଂଲିଶ ଗ୍ରାମାର, ଯେନ୍ଥିରେ ଆମେ ଭର୍ବକେ ଡିସ୍କସ୍ କରୁଥିଲା। ବହୁତ ଗ୍ୟାପ୍ ହେଇଗଲା ଭାଇମାନେ, କାହିଁକି କି ସବୁ କାମ ଏକଲା କରବାରେ ପଡ଼୍ସି, ଟାଇପିଂ ବଗେରା ସବୁ ଜିନିଷ, PDF ବଗେରା ବନାବା ପଡ଼୍ସି, PPT ବନାବା ପଡ଼୍ସି। ସୋ କିଛି ନାହିଁ, ଆଜି ଆମେ ଦେଖମା ଭର୍ବର କିଛିଟା extension. So verb has mode, tense, number, person and voice. ଭର୍ବର ବି କାଣା ଅଛି ଭାଇମାନେ? ମୋଡ୍ ଅଛେ, ଟେନ୍ସ ଅଛେ, ନମ୍ବର ଅଛେ, ଆଉ ପର୍ସନ୍ ଆଉ ଭଏସ୍ ଅଛେ। ତ ଆଜି ଆମେ ଦେଖମା ଭର୍ବର ମୋଡ୍ କି। ସୋ ମୋଡ୍ଟା କାଣା ତାର ବିଷୟରେ ବୁଝମା। ଭର୍ବର ମୋଡ୍, ଓକେ, ମୋଡ୍ ବି ଭାଗ ହେଇଛି, ଚାରି ଭାଗରେ ବିଭକ୍ତ ହେଇକି ଅଛି, ରାଇଟ୍? यानी कि ଭର୍ବର ବ୍ୟବହାର, ମୋଡ୍ ମାନେ ମିଜାଜ କେ ବୁଝାସି, ମାନେ ବ୍ୟବହାର କେ। ଗୋଟେ ମନୁଷ୍ୟର ମୋଡ୍ ମାନେ କାଣା? ମୁଡ୍ ମାନେ ଇ ମୁଡ୍ରେ ମୁଇଁ ଅଛେ, ଆଜି ଖୁସି ମୁଡ୍ରେ ଅଛେ, ଆଜି ଦୁଃଖର ମୁଡ୍ରେ ଅଛେ, ରାଇଟ୍? ତ ଭର୍ବର ବି ହେନ୍ତା ଗୋଟେ ମୁଡ୍ ଅଛେ ନାଇଁ? ଆଉ ସେ ମୁଡ୍ଟା କେନ୍ତା ଅଛେ? ଭାଗ ହେଇଛି, ଚାରି ଭାଗରେ ବିଭକ୍ତ ହେଇକି ଅଛି। କେନ୍ଟା? ଇଣ୍ଡିକେଟିଭ ଗୋଟେ, ସବଜଙ୍କ୍ଟିଭ ଗୋଟେ, ସବଜେକ୍ଟିଭ ଗୋଟେ, ଆଉ ଇମ୍ପେରେଟିଭ ଗୋଟେ, ଆଉ ଇନଫିନିଟିଭ। ଏନ୍ତା ଚାରି ଭାଗରେ ସେ ବିଭକ୍ତ ହେଇକରି ଅଛେ। ତ ଫାର୍ଷ୍ଟ ଦେଖମା, if a verb must express an action and a question, then the indicative mode of that verb. ମାନେ ଆମେ ଯେତେବେଳେ ଦେଖମା ଗୋଟେ ଭର୍ବଟେ ଯଦି କୌଣସି ଆକ୍ସନ୍ କରୁଛି, କୌଣସି କାମ କରୁଛି, କିମ୍ବା କୌଣସି ଗୋଟେ କ୍ୱେଶ୍ଚନ୍ ପଚରାଉଛି, ତ ଆମେ ଜାନମା ସେଟା ଗୋଟେ ଇଣ୍ଡିକେଟିଭ ମୋଡ୍ରେ ଅଛି, ମାନେ କୌଣସି ଇଣ୍ଡିକେସନ୍ ଦଉଛେ, କିଛି ଇସାରା ଦଉଛେ, ରାଇଟ୍? ତ ଦେଖମା କାଣା, ହି ରନ୍ସ ମାନେ ସେ ଦୌଡ଼ୁଛେ, ଇସାରା ଦେଲା ଦୌଡ଼ୁଛେ ବୋଲିକରି। ହି ଗୋ, ସେ ଯାଉଛେ, ଇସାରା ଦଉଛେ। You read, ସେ ପଢୁଛେ, ରାଇଟ୍? Will he read? ସେ କାଣା ପଢୁଛେ? ସେ କାଣା ପଢ଼ବା ଫ୍ୟୁଚରରେ ଅଛେ ନାଇଁ? ସେଲ୍ I ଗୋ, ମୁଇଁ କାଣା ଯିମି କେ ଫ୍ୟୁଚର, ରାଇଟ୍? ତ ମେନଲି କାଣା ହେଲା, ଭର୍ବର କୌଣସି ବି ଯଦି ଗୋଟେ ୱାର୍ଡ଼ଟେ ଆକ୍ସନ୍କେ ବତଉଛେ, ଗୋଟେ ଭର୍ବ ଯଦି ଆକ୍ସନ୍କେ ବତଉଛେ ବା ଗୋଟେ କୌଣସି କାମକେ ବତଉଛେ କିମ୍ବା କୌଣସି କ୍ୱେଶ୍ଚନ୍ କରୁଛେ, ସେ ଜାଗାରେ ଆମେ ଦେଖମା ଯେ ଇଟା ଗୋଟେ ଇଣ୍ଡିକେଟିଭ ମୋଡ୍ ହେ, ମାନେ ଇଣ୍ଡିକେସନ୍ ଦଉଛେ, ମାନେ ଇସାରା ଦଉଛେ, ରାଇଟ୍? ନେକ୍ସଟ ଆମେ ଦେଖମା, ସେ କହୁଛେ if a verb doesn't necessarily mean something and the function of other verb, then that verb subjunctive mode or subjunctive mode of verb, right? If a verb does not necessarily mean something, ମାନେ ଗୁଟେ verb ଯଦି କିଛି ଖାସ ମିନିଂ ନି ବୁଝାବାର, right? The function of the verb, ଆ ଫଙ୍କସନ୍ କହୁଛେ another verb କେ ଦେଖଉଛେ, ମାନେ ଯେତେବେଳେ ସେ କହୁଛେ କିଛି ଗୋଟେ another verb କେ ଇଣ୍ଡିକେଟ୍ କରୁଛେ, ରାଇଟ୍? ସେ ଜାଗାରେ ସେ ଭର୍ବଟା କାଣା ସବଜଙ୍କ୍ଟିଭ ମୋଡ୍ ହେବା ବା ସବଜଙ୍କ୍ଟିଭ ମୋଡ୍ ହେବା, ହେଲା। ତ ଦେଖମା ଆଉ କାଣା ବୋଲଛେ, if the verb is subjunctive mode, the nominative form of verb is used. ଯେତେବେଳେ ଗୋଟେ ଭର୍ବ ସବଜଙ୍କ୍ଟିଭ ମୋଡ୍ରେ ଥିବା, ସେତେବେଳେ ତାର ନୋମିନେଟିଭ ଫର୍ମଟା କାଣା ହେବା? If ଲାଗ୍ବା, ଦୋ ଲାଗ୍ବା, ଅଲଦୋ ଲାଗ୍ବା, ଅନଲେସ୍ ଲାଗ୍ବା, ଅନଟିଲ୍ ଲାଗ୍ବା, ଟିଲ୍ ଲାଗ୍ବା, ଲେଷ୍ଟ ଲାଗ୍ବା, ଲିଷ୍ଟ ଯେନ୍ତା ବୋଲଛୁ, ୱେଦର ଲାଗ୍ବା, ପ୍ରୋଭାଇଡେଡ୍ ଲାଗ୍ବା। ତ ଇ ସବୁ ୱାର୍ଡ଼ ମାନେ ୟୁଜ୍ ହେଇକି ରହବା। ଦେଖମା example, if you help me, ଏଟା ହେଲା ସବଜେକ୍ଟିଭ ମୋଡର verb. I shall be much obligate to you, oblige to you, unless you help me, I shall not succeed. ତ ଇ ଜାଗାରେ ଆମେ ଦେଖିଲା ଯେ ଏଇଟା ସବଜେକ୍ଟିଭ ଭର୍ବରେ ଚାଲିছে, ରାଇଟ୍? କୌଣସି ସାଧାରଣ ଅର୍ଥକେ ନି ବୁଝାବାର, ମିନିଂ କେ ନି ବୁଝାବାର ଭର୍ବର, ବଟ୍ କାମ ଚାଲିছে, ରାଇଟ୍? ଆନାଦର ଫଙ୍କସନ୍ କେ ବୁଝାଉଛି। ସୋ ନେକ୍ସଟ ଆମେ ଦେଖମା, although any verb means to command, to pray, to submit, then that verb is imperative mode. ଯଦି କୌଣସି ଭର୍ବ କାଣା ହଉଛେ, କମାଣ୍ଡ କେ ବୁଝଉଛେ, ପ୍ରେ କେ ବୁଝଉଛେ, ସବମିଟ୍ କେ ବୁଝଉଛେ, ସେ ଜାଗାରେ ଆମେ ଜାନମା ସେ ଗୋଟେ ଇମ୍ପେରେଟିଭ ମୋଡ୍ରେ ଅଛେ। ମାନେ ଗୋ ହୋମ୍ ଅର୍ଡର ଦଉଛେ, ଘରକେ ଯା।
Spared me. Obey your parents, ମାନେ ଫଲୋ କର, ମାନେ ସମ୍ମାନ କର। କାଣା? ମା ବାପାକେ ସମ୍ମାନ କର, ମା ବାପା କଥା ମାନ, ଓବେ କର, ରାଇଟ୍? ତ ୟାରେ କାଣା ହେଲା? ପ୍ରେ କଲ, ରେସ୍ପେକ୍ଟ ହେଇଗଲା, ସବମିଶନ ହେଇଗଲା। ତ ଇ ସବୁ ଜିନିଷ ଜାଗାରେ କାଣା ଜାଣିଲା? ଏଇଟା ଇ ଯେନ୍ ୱାର୍ଡ ମାନେ ଲାଗିଛି, ଇନୁ ଯେନ୍ ଭର୍ବଟା ଅଛେ, ସେ ଭର୍ବଟା ଗୋଟେ ଇମ୍ପେରେଟିଭ ଭର୍ବରେ ଅଛେ, ହେଲା। ଆଉ ଆମେ ପଢୁଛୁ ଭର୍ବର ମୋଡ୍, ମାନେ ଭର୍ବର ବ୍ୟବହାର, ଭର୍ବର ବିହେଭିଅର କେନ୍ତା ରହେବା, ରାଇଟ୍? ତାର ମୁଡ୍ କେନ୍ତା ଅଛି ଭର୍ବର, ରାଇଟ୍? ତ ବୁଝି ଯାଉଛେ? ସେ ଜିନିଷକେ ବୁଝବାର ଚେଷ୍ଟା କର କି ଆମେ ଯେତେବେଲେ କୌଣସି ଭର୍ବର ମୁଡ୍ ଚେକ୍ କରସୁଁ, ମାନେ କେନ୍ ହିସାବେ ଗୋଟେ ଭର୍ବଟା ବ୍ୟବହାର ହଉଛେ, ସେ ଜାଗାରେ ଇ ସବୁ ରୁଲ୍ସ ଲାଗିଛେ, ହେଲା। ଇ ସବୁ ରୁଲ୍ସକେ ବୁଝିକରି ଆମେ ଆଗକେ ପ୍ରୋସିଡ୍ କର୍ମା ବା ସେଣ୍ଟେନ୍ସକେ ବୁଝିପାର୍ମା, ଭର୍ବର ଅବସ୍ଥାକେ ବୁଝିପାର୍ମା। So next, all the verb associate with the nominative and so on indicate such actions like to go, to do, to eat, etc. That the verb is infinitive mode. ମାନେ କାଁ ହେଲା? ଯେତେବେଲେ ଗୋଟେ ଭର୍ବଟେ ଆସୋସିଏଟ୍ କରୁଛେ ନୋମିନେଟିଭ ଫର୍ମ କି, ରାଇଟ୍, ବା ରିଲେଟ୍ କରୁଛେ, ଆସୋସିଏଟ୍ ବା ରିଲେଟ୍ କରୁଛେ ନୋମିନେଟିଭ ଫର୍ମ କେ, ଆଉ ସେନ କାଣା ହେଇଛେ? କେତେଟା ୱାର୍ଡ ଲାଗୁଛେ କିମ୍ବା କେତେଟା ଭର୍ବର କେତେଟା ଆକ୍ସନ୍ କେ ବୁଝଉଛେ, ଯେନ୍ଟାକି ଟୁ ଗୋ ହେଇଗଲା, ଟୁ ଡୁ ହେଇଗଲା, ଟୁ ଇଟ୍ ହେଇଗଲା, ଏନ୍ତା କୌଣସି ଯଦି ଆକ୍ସନ୍ କେ ବୁଝଉଛେ, ସେ ଜାଗାରେ ଦ ଭର୍ବ କାଣା ହେବା? ଇନଫିନିଟିଭ ମୋଡ଼ରେ ଅଛେ ବୋଲି ଆମେ ଜାନ୍ମା। ସେ ଜାଗାରେ ଆମେ ଜାନ୍ମା ଯେ ଭର୍ବଟା ଆମର ଇନଫିନିଟିଭ ମୋଡ଼ରେ ଅଛେ। ତ କାଣା ଅଛି? I went to see him. I like to read. ମାନେ ଦେଖ, I went to see him ରେ ଇନ ଗୋଟେ went to ଯେନ୍ ଲାଗଲା, to see, right? I went to see, ତ to see, ତ ଇନ ହେଇଗଲା ଆମର ଭର୍ବଟା ଟୁ ସି ଯେନ୍ ଲାଗିଛେ, ଏଲା ଇନଫିନିଟିଭ ମୋଡ଼ରେ ଅଛେ। I like to read, to read ଲାଗିଛେ, ତ ଇନ ବି ଆମର ଲାଗଲା, ଜାନଲା ଯେ ଆମେ ଇନଫିନିଟିଭ ମୋଡ଼ରେ ଭାବୁଛେ। ଆଉ ଏଇଟା ଇଥିରେ ଆସୋସିଏଟ୍ ରିଲେଟ୍ କରୁଛେ କାଣା? ନୋମିନେଟିଭ ଫର୍ମ କେ, ଭର୍ବର ନୋମିନେଟିଭ ଫର୍ମ କେ କାଁ କରୁଛେ? ରିଲେଟ୍ କରୁଛେ। ତ ଦୋସ୍ତ, ଏଇଟା ଥିଲା ଆଜିର ଭିଡ଼ିଓ, ଯେନ୍ଥିରେ ଆମେ ଭର୍ବର କିଛିଟା ମୋଡ୍ ବିଷୟରେ ଜାଣିଲା, ଭର୍ବର ମୋଡ୍ ବିଷୟରେ ଜାଣିଲା। ନେକ୍ସଟରେ ଆମେ ଭର୍ବର ଟେନ୍ସକେ ଦେଖମା, ଟେନ୍ସ ବିହେଭିଅରକେ ଦେଖମା, ଆଉ ବି କିଛି ଡିଟେଲ୍ସ ଜାଣବାର୍ ଲାଗି ଚେଷ୍ଟା କର୍ମା କି ଭର୍ବର ନମ୍ବର କାଣା, ଭର୍ବର ପର୍ସନ୍ କାଣା, ଭର୍ବର ଭଏସ୍ କେନ୍ତା, ଭଏସ୍ ଚେଞ୍ଜ ବା ଭଏସ୍ କେନ୍ତା ୟୁଜ୍ ହଉଛେ, ପେସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ ବଗେରା ବହୁତ ଜିନିଷ ଅଛେ, ବହୁତ ଭର୍ବରେ ଅଛେ। ଭର୍ବ ଗୋଟେ ବହୁତ ଡିପ୍ ଟପିକ୍ ହେ, ଯେନ୍ଟାକି ଆମେ ଡିଟେଲ୍ ଆନାଲିସିସ୍ କର୍ମା ନେକ୍ସଟ କ୍ଲାସ୍ରେ, ଆଉ ଡିଟେଲ୍ ବୁଝମା। ସୋ କନେକ୍ଟ ରହୁନ୍ ଆଉ ଜୁଡ଼ି ରହୁନ୍ ଆମର ଚ୍ୟାନେଲ୍ ସାଙ୍ଗେ ବେଟର୍ ନଲେଜ୍ ପାଇବାର୍ ଲାଗି ଇଂଲିଶ ଗ୍ରାମାର ଆଉ ଡିଫରେଣ୍ଟ ଟପିକ୍। ବହୁତ ଜଲ୍ଦି ଆମେ ଗୋଟେ ହିଷ୍ଟ୍ରି ଉପରେ ବା ଭୂଗୋଳ ଉପରେ ଟପିକ୍ ଆନବାର୍ ଲାଗି ଚେଷ୍ଟା କରୁଛୁ, ପ୍ଲାନ୍ ଚାଲିଛେ। ସୋ କନେକ୍ଟ ରହୁନ୍ ଆଉ ଜୁଡ଼ି ରହୁନ୍ ସେ ମିଲମା ଗୋଟେ ସୁନ୍ଦର ଭିଡ଼ିଓରେ। Stay connect.